ଗନ୍ଦିଆ ତହସିଲ ଅଫିସରେ ବ୍ୟାପକ ଦୁର୍ନୀତି ଓ ଦଲାଲିକୁ ନେଇ ଜନ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଅଫିସର କିଛି କର୍ମଚାରୀ ହାତଗୁଞ୍ଜା ନେଇ ମଧ୍ୟ ଗରିବ ଲୋକଙ୍କ କାମ କରୁନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ସମାଜସେବୀ ରାମଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ 20ରୁ ଅଧିକ ପଞ୍ଚାୟତର ଲୋକେ ଆଜି ତହସିଲଦାରଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି।
ସାର୍, ମୋର ଗୋଟେ ଜାଗା ମୁଁ ଦଖଲ କରୁଥିଲି। ସେ ଜାଗାଟା ପାଇଁ ଅନ୍ୟ ଜଣେ ଦୁଇ ଖାନା ପାଇଁ ଆପ୍ଲାଏ କରିଥିଲେ। ସେଇଟା ଜଣେ RI ତାକୁ ରିଜେକ୍ଟ କରିଥିଲେ। ସେଇ କେସ୍ ନମ୍ବର ଉପରେ ପୁଣି ଏ ଆଡ଼ିସନାଲ୍ ତହସିଲଦାର ତାକୁ ଦୁଇ ଖାନା ସଂଶୋଧନ କରିଛନ୍ତି ଯେ ସେ ଯେଉଁ ରେକର୍ଡ଼ ମୁଁ ଯେତେବେଳେ ମାଗିଲି ତାଙ୍କୁ, ଯେଉଁ କେଉଁ ହିସାବରେ ରେକର୍ଡ଼ଟା କରାଗଲା, ସେଥିକୁ ଯେଉଁ ମୋତେ ଯେଉଁ କପି ଦେଲେ, ସେଥିରୁ ଦୁଇ ତିନିଟା ଚିଠି ରଖିକିରି ମୋତେ ଦେଇଛନ୍ତି, ଯେଉଁଟାକି ମୋତେ ସମ୍ପୂର୍ଣ୍ଣ କପିଟାକୁ ଦେଇନାହାନ୍ତି। ଏବେ ତାଙ୍କୁ ପଚାରିଲା ପରେ ସେ କହୁଛନ୍ତି ଏଇଟା ଭୁଲରେ ରହିଗଲା, ଯିଏକି ଗାୟତ୍ରୀ ସାହୁଙ୍କ କାମ। ସେମାନେ ଆମକୁ ଟୋଟାଲି ଆମକୁ ଗୋଟେ କପି ମାଗିବା ପାଇଁ ସାର୍ 7 ଦିନ 8 ଦିନ ସମୟ ଆମକୁ ନେଉଛନ୍ତି। ସେ ଯେଉଁ ଚିଠି ଦୁଇଟା ଆମକୁ ଲୁଚେଇଛନ୍ତି, ସେ ଚିଠି ଦୁଇଟା ଯଦି ଆମକୁ ଦେଇଥାନ୍ତେ, ମୋ ଜାଗାଟାର ପଟ୍ଟାଟା ହେଇପାରିନଥାନ୍ତା। ବର୍ତ୍ତମାନ ପଟ୍ଟା ହେଇକି ସେ ଜାଗା ବିକ୍ରି କରିଦେଲେଣି। ଏ ତହସିଲଦାରଙ୍କୁ ମୁଁ ଆପ୍ଲାଏ କଲି, ନେଇକି ଗୋଟେ ଆପ୍ଲିକେସନ୍ ଦେଲି। ସେ କହିଲେ ଏଇଟା ଆମେ କିଛି କରିପାରିବୁନି। ତାର ଅଧଘଣ୍ଟେ ପରେ ରେଜିଷ୍ଟ୍ରି ହେଲା ସେଇ ଜାଗା।
ବିମଳ କୁମାର ଦାସ, କଲୁଣ୍ଡା। ମୁଁ ମୋର ଲିଗାଲ ହେୟାର ଆପ୍ଲାଏ କରିଥିଲି। ମୋତେ ଲିଗାଲ ହେୟାର ମିଳିଲା, ଯାହାଫଳରେ କି ମୋତେ 20,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା। କିନ୍ତୁ ଇସ୍ୟୁ ହେବାର 20 ଦିନ ପରେ ପୁଣି ସେ ଲିଗାଲ ହେୟାରଟାକୁ କ୍ୟାନସେଲ୍ କରିଦେଲେ। ମୋର କଲମ ଟୁ କରେକ୍ସନ୍ ପାଇଁ ମୋ ଜେଜେବାପାଙ୍କ ନାମରେ ଥିବା ପଟ୍ଟା ଖାତା ନମ୍ବର 182କୁ ମୁଁ ପ୍ରାୟ ବର୍ଷେ କାଳ ଧାଇଁଲିଣି, କିନ୍ତୁ ସେମାନେ ଇଲିଗାଲ ଲିଗାଲ ହେୟାର ସବଷ୍ଟିଚ୍ୟୁଟ୍ କରିଛନ୍ତି। ମୁଁ ତାକୁ ଯେତେ ରିକ୍ୱେଷ୍ଟ କରୁଛି, ଆପଣ ଲିଗାଲ ହେୟାର ଦେଇକରି ତାକୁ ସବଷ୍ଟିଚ୍ୟୁଟ୍ କରନ୍ତୁ ବା କରେକ୍ସନ୍ କରନ୍ତୁ, କିନ୍ତୁ ସେମାନେ କରୁନାହାନ୍ତି। ବରଂ କହୁଛନ୍ତି ଆମକୁ ଟଙ୍କା ଦିଅ। କେତେ ଟଙ୍କା ଦେବ? 20,000 ଟଙ୍କା ଅଲରେଡ଼ି ମୁଁ ଦେଇସାରିଛି। ମୁଁ ଏ ରେକର୍ଡ଼ କିପର ଯେ ବର୍ତ୍ତମାନ ସମ୍ପ୍ରତି ଅଛନ୍ତି ଗାୟତ୍ରୀ ସାହୁ, କିନ୍ତୁ ଦେବାର 20 ଦିନ ପରେ, ଇସ୍ୟୁ ହେବାର 20 ଦିନ ପରେ ସେଟାକୁ କ୍ୟାନସେଲ୍ କରିଦେଉଛନ୍ତି। କହୁଛନ୍ତି ଯା ସବ୍ କଲେକ୍ଟର ଅଫିସରେ ଅପିଲ କରିବ। କେତେ ଥର ମୁଁ ସବ୍ କଲେକ୍ଟର ଅଫିସକି ଯାଇକି ଅପିଲ କରିବି?
ଡିମାର୍କେସନ୍ ବିଲକୁଲ ହେଉନି। ଗୁଣ୍ଠିକିଆ ପଟ୍ଟା ପାଇଁ ଯେଉଁମାନେ ବାସହୀନ, ନିହାତି ଭୂମିହୀନ ଲୋକ ଆପ୍ଲାଏ କରିଛନ୍ତି, ତାଙ୍କୁ ଗୁଣ୍ଠିକିଆ ପଟ୍ଟା ତାଙ୍କର ବିଚାରକୁ ନିଆଯାଉନି। ତହସିଲରେ ଲୋକେ ଯାହା ଆସିଲେ ନ୍ୟାୟ ପାଉନାହାନ୍ତି। ନ୍ୟାୟ ପାଉନାହାନ୍ତି ମାନେ ସିଏ ସିନା କହୁଛନ୍ତି ଯେ ତାଙ୍କର ଷ୍ଟାଫ୍ କମ୍ ଅଛି। ଯେଉଁମାନେ ଷ୍ଟାଫ୍ ଅଛନ୍ତି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ପଇସା ନେଇକରି ବି ଲୋକଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ଆମେ କରିବୁନି, କ'ଣ କରିବା କର। ଗୋଟେ କେସ୍ରେ ଏମିତି ବି ହେଇଛି ଏବଂ ଲୋକ ଅନେକ ହଇରାଣ ହରକତ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ସେଇଟାକୁ ଅନୁଧ୍ୟାନ କରିବା ପାଇଁ କ'ଣ ଲୋକଙ୍କର ସମସ୍ୟା ଆସିଥିଲୁ। ଅନେକ ଲୋକ ଆସିଥିଲେ, ତାଙ୍କ ଗ୍ରିଭାନ୍ସ କହିଛନ୍ତି ଏବଂ ତହସିଲଦାର ତାକୁ ସମାଧାନ କରିବା ପାଇଁ କହୁଛନ୍ତି। କିନ୍ତୁ ତହସିଲଦାରଙ୍କର ଗତିବିଧିରୁ ମୁଁ ଯାହା ଜାଣିଲି, ସିଏ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଯେଉଁ ଦକ୍ଷତା ରହିବା କଥା, ସବୁ ଜିନିଷ ସେ ମ୍ୟାନେଜ୍ କରିବା କଥା, କରୁନାହାନ୍ତି। ସାଧାରଣ ଜନତା ଗନ୍ଦିଆ ତହସିଲରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ତାଙ୍କୁ 15 ଦିନରୁ ମାସେ ଭିତରେ ଏ ସମସ୍ୟା ସମାଧାନ କରିବା ପାଇଁ ପରାମର୍ଶ ଆମେ ଦେଇଛୁ। ତେଣୁକରି ଏସବୁ ବନ୍ଦ ହେଉ ବୋଲି ମୁଁ ଆଶା ରଖିଛି। ଆଶା କରୁଛି ଗନ୍ଦିଆ ତହସିଲରେ ପରିସ୍ଥିତି ସୁଧୁରିବ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବେ।
ଜମି ଡିମାର୍କେସନ, ମ୍ୟୁଟେସନ ଏବଂ ଲିଗାଲ ହେୟାର ସାର୍ଟିଫିକେଟ୍ ଭଳି ଜରୁରୀ କାମ ପାଇଁ ଲୋକେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଆଗାମୀ ଏକ ମାସ ମଧ୍ୟରେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ତହସିଲ ଅଫିସରେ ତାଲା ପକାଇ ଜୋରଦାର ଆନ୍ଦୋଳନ କରାଯିବ ବୋଲି ପ୍ରଶାସନକୁ ଚେତାବନୀ ଦିଆଯାଇଛି। ଅନ୍ୟପଟେ କାର୍ଯ୍ୟାଳୟରେ କର୍ମଚାରୀ ଅଭାବ ଥିବା କଥାକୁ ଖୋଦ୍ ତହସିଲଦାର ସ୍ୱୀକାର କରିଛନ୍ତି। ତହସିଲଦାର ନିଜେ ସବ୍ ରେଜିଷ୍ଟ୍ରାର ଭଳି ଦୁଇଟି ପଦବୀ ଦାୟିତ୍ୱରେ ଅଛନ୍ତି ଏବଂ ଅତିରିକ୍ତ ତହସିଲଦାର ପଦବୀ ମଧ୍ୟ ଖାଲି ପଡ଼ିଛି।
ଆଜ୍ଞା, ମୋ ନାଁ ହେମନ୍ତ କୁମାର ନାୟକ, ଘର ହେଲା ବିଧାରପୁର, ତହସିଲ ଗନ୍ଦିଆ। ଆଜ୍ଞା, ମୋର ଗୋଟେ ଡିମାର୍କେସନ୍ ପାଇଁ ମୁଁ ଦୀର୍ଘ 4 ମାସ ହେଲା ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଫଲୋ କରିକି ତାଙ୍କର ପ୍ଲଟ୍ ଗୁଡ଼ାକ 800 ଟଙ୍କା ନେଇ କାଟିଥିଲି। ଯାହା ଯେମିତି ମୋର ବି ଡେଟ୍ ଫିକ୍ସ ହେଇଥିଲା ଏପ୍ରିଲ 15କୁ ହେଇଥିଲା। ମୁଁ ଯେତେବେଳେ 15 ତାରିଖ ଦିନ ସଡ଼ନ୍ ଡିମାର୍କେସନ୍ ବନ୍ଦ କଲେ, ମୁଁ କହିଲି କ'ଣ ବି ବନ୍ଦ ହେଇଛି ନା ଅପୋଜିଟ୍ ପାର୍ଟି କେସ୍ କରିଛି। ସେଠୁ ଦେଖିଲା ବେଳକୁ କେସ୍ ଫେସ୍ କିଛି ନାହିଁ। ସେଠୁ ମୋତେ ବି ଗୋଟେ ଡ୍ରପ୍ ଅର୍ଡ଼ର ଦେଲେ ଯେ ଏଇ କେସ୍ ହେଇଛି ବୋଲି। ମୁଁ ବାଧ୍ୟ ହେଇକରି ହାଇକୋର୍ଟ ଅର୍ଡ଼ର ବି ଆଜ୍ଞା ଆଣିଲି। ହାଇକୋର୍ଟ ଅର୍ଡ଼ର ଆଣିବା ପରେ ବର୍ତ୍ତମାନ ମାସେ ହେଇଗଲାଣି, ମାନେ ଡିମାର୍କେସନ୍ କରିବା କରିବାନି ଆମେ ଜିପିଙ୍କି ପଚାରୁଛୁ, ଏଇଭଳିଆ କହିକିରି ମାସେ ଗଡ଼ିଲା ପରେ ଏବେ ଡିମାର୍କେସନ୍ କରିବାକୁ ଦେଉଛନ୍ତି, ଯେଉଁଟାକି ବର୍ଷା ଦିନ, ବିଲରେ ଆଣ୍ଠିଏ ପାଣି, ଚାଷ ହେବାକୁ ଯେଉଁ ବସିଲାଣି। ସାର୍, କିଛି କାରଣ ନାହିଁ, ଅପୋଜିଟ୍ ପାର୍ଟିଠୁ ପଇସା ଖାଇକିରି।
ନାଇଁ, କାମ ତ ସବୁ ସମସ୍ତଙ୍କ କାମ ହେଉଛି, କାମ ନ ହେଉଛି ବୋଲି ସେଇଟା କହିବାଟା ଠିକ୍ ହେବ ନାହିଁ।
ନିଶ୍ଚୟ କିଛି କାମ ବାକି ରହିଯାଉଛି, ଯେହେତୁ ଆମର ଯେତିକି ମାନେ ମାନବ ସମ୍ବଳ ରହିବା କଥା ସେତିକି ନାହାନ୍ତି। ଆମେ ଅଲମୋଷ୍ଟ ତହସିଲର 16-17ଟା ହ୍ୟାଣ୍ଡ ନାହିଁ ଏଇଟା ବି ଆମେ ତ 16-17 ଜଣଙ୍କର ୱାର୍କଲୋଡ଼ ମ୍ୟାନେଜ୍ କରିବାଟା ଟିକେ ଡିଫିକଲ୍ଟ ହେଉଛି। ତେଣୁକରି ସେ ଦୃଷ୍ଟିରୁ କିଛି ରହିଯାଇଥିବ, କିନ୍ତୁ କାମ ହେଉନି ବୋଲି ସେଇଟା କହିବାଟା ଠିକ୍ ନୁହେଁ। ସବୁ କାମ ହେଉଛି। ସବୁ ଯେଉଁ ଆମର ମ୍ୟୁଟେସନ୍ ହେଉ, ଆମର କନଭର୍ସନ୍ ହେଉ, ସାର୍ଟିଫିକେଟ୍ ମାନେ ଠିକ୍ ଟାଇମ୍ରେ ଦେବା ଯେଉଁ ହଉ, ସବୁ ଠିକ୍ ଟାଇମ୍ରେ ଚାଲିଛି।
ଟଙ୍କା ମଧ୍ୟ ନେଉଛନ୍ତି କିନ୍ତୁ
ସେଟା ତ ମୋ ନଜରକୁ ଆସିନାହିଁ, ଆସିଲେ ଦେଖିବା। ଆକ୍ଚୁଆଲି ଆମର ଏଠି ଅଛି ପ୍ରାବଧାନ ଯେ 10ଟା ସର୍କଲ୍ ହେଲେ 2ଟା ଆଡ଼ିସନାଲ୍ ତହସିଲଦାର ପୋଷ୍ଟିଂ ରହିବା କଥା ସରକାରୀ ନିୟମ ହିସାବରେ। ଆମର ଏଠି ଜଣେ ଅଛନ୍ତି। ଯେଉଁ ଜଣେ ବି ଅଛନ୍ତି, ତାଙ୍କୁ ଢେଙ୍କାନାଳରେ ଯେକୌଣସି ପରୀକ୍ଷା ହେଉ କି ଯେକୌଣସି ଡ୍ୟୁଟି ହେଉ, ତାକୁ ସେଇ ହିସାବରେ ପକାଇ ଦେଉଛନ୍ତି, ଯେଉଁଥିପାଇଁ କି ସିଏ ଏଠି ସମୟ ଦେଇପାରୁନାହାନ୍ତି। ଏବେ ବି ରଥଯାତ୍ରାର ମାନେ ତାଙ୍କ ଡ୍ୟୁଟି ଏଇକ୍ଷଣି ମାସେ, ତ ସେ ମାସେ ସିଏ ନାହାନ୍ତି ଏବେ। ତାପରେ ବି ମାନେ ଏଇଠି ତହସିଲରେ ରେଜିଷ୍ଟ୍ରେସନ୍ ଅଫିସ୍ ବି ଚାଲିଛି, ଯେଉଁ ଆମର ରେଜିଷ୍ଟ୍ରେସନ୍ ଏଠି 2 ଦିନ ଧରି ଚାଲୁଛି। 2 ଦିନ ଆକ୍ଚୁଆଲି ଡେଟ୍ ହେଉଛି, କିନ୍ତୁ ସେ କାମଟା ଆକ୍ଚୁଆଲି 4 ଦିନ, ସେଠି ମୁଁ ମାନେ ସମୟ ଦେବା ପାଇଁ ପଡ଼ୁଛି। ତେଣୁ ଏସବୁ ଫ୍ୟାକ୍ଟର ଅଛି, ମାନେ ବହୁତ ସାରା ଡ୍ୟୁଟି। ତାପରେ ସରକାରଙ୍କର ଏବେ ଚାଲିଛି ଆପଣଙ୍କର ଜନଗଣନା ଚାଲିଛି, ଆପଣଙ୍କର SIR କାର୍ଯ୍ୟ ବି ଚାଲିଛି, ଯେଉଁଟାକି ସମୟ ନିର୍ଦ୍ଧାରିତ। ଏଇସବୁ ବିଭିନ୍ନ କାମ କଲମ ଟୁ କରେକ୍ସନ୍ ଚାଲିଛି। ତ ଏଇସବୁ ସବୁଗୁଡ଼ା ଇଏ ହେଇଗଲା ବେଳକୁ ଏକା ସମୟରେ ସେଇଟା ପ୍ରୋବ୍ଲେମ୍ ହେଉଛି।
ତେବେ ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଜିଲ୍ଲା ପ୍ରଶାସନ ଓ ସରକାର ଏଥିପ୍ରତି ଦୃଷ୍ଟି ଦେଇ ସାଧାରଣ ଲୋକ କିଭଳି ନ୍ୟାୟ ପାଇବେ ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।